ଆଶା କରୁଛି ଆପଣମାନେ ନିଶ୍ଚିତ ଭଲରେ ଥିବେ। ଫ୍ରେଣ୍ଡ, ମୁଁ ଆଜି ଆସିଯାଇଛି ଯାଜପୁର ରୋଡ଼ ଧବଳଗିରି ସ୍ଥିତ ପଞ୍ଚମୁଖୀ ହନୁମାନ ପାଖକୁ। ଫ୍ରେଣ୍ଡସ୍, ଆଜି ହେଉଛି ପଞ୍ଚମୁଖୀ ହନୁମାନଙ୍କର ବାର୍ଷିକ ଉତ୍ସବ। ବହୁ ଦୂର ଦୂରରୁ ହନୁମାନଙ୍କ ଭକ୍ତମାନେ ଆସିକି ପହଞ୍ଚିଛନ୍ତି। ତା ସହିତ ଯଜ୍ଞର ସମାରୋହ କାର୍ଯ୍ୟକ୍ରମ ଚାଲୁଅଛି। ବହୁ ଆନନ୍ଦର ସହିତ ହନୁମାନଙ୍କୁ ଦର୍ଶନ କରୁଛନ୍ତି। ଆଜି ଏତେ ମାତ୍ରାରେ ଏଠି ଭକ୍ତ ଯୋଗ ଦେଇଛନ୍ତି, ନାହିଁ ନଥିବାର ଭିଡ଼ ଦେଖିବାକୁ ମିଳୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ସେଇ ପଞ୍ଚମୁଖୀ ହନୁମାନଙ୍କ ପାଖକୁ ଯିବା ଓ ଦର୍ଶନ ମଧ୍ୟ କରିବା।
ଚାଲ ବୁଲି।
ଆପଣମାନେ ଫ୍ରେଣ୍ଡସ୍ ଦେଖିପାରୁଥିବେ, କୁନି କୁନି ପିଲାମାନେ ପଞ୍ଚମୁଖୀ ହନୁମାନଙ୍କ ଚାରିପଟେ କିପରି ଦୌଡ଼ା ଦୌଡ଼ି ହେଇକି ଖେଳକୁଦ କରୁଛନ୍ତି। ପଞ୍ଚମୁଖୀ ହନୁମାନଙ୍କ ବାର୍ଷିକ ଉତ୍ସବରେ ନାମଯଜ୍ଞ ଧୁମଧାମରେ ଚାଲିଛି। ଏଇଠି କେତେ ମାତ୍ରାରେ ଭକ୍ତମାନେ ଯୋଗ ଦେଇଛନ୍ତି, ମୁଁ ତ ତାହା ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ତା ସହିତ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଯେଉଁ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଏବେ ଆମେ ଭିଡ଼ିଓ ମାଧ୍ୟମରେ ଦେଖିବା ସବୁକିଛି।
ଚଣ୍ଡିକାୟ ସମୂହମୂର୍ତ୍ତ୍ୟା କାମାମ୍ବିକାମଖିଲଦେବ महर्षि बुद्ध्यां भक्त्या नतस्म विददातु सुमानिसार। यस्या प्रभावमतुलं भगवन्ननन्तो ब्रह्माहरस्य नैव बलं बलं च सा चण्डिकाखिल जगत्।
ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟି। ତା ସହିତ ଝିକିମିକି ଲାଇଟ୍ର ସହିତ ଆହୁରି ମଜା ବି ମଧ୍ୟ ଲାଗୁଛି। ଫ୍ରେଣ୍ଡସ୍, ଆପଣମାନେ ଜାଣନ୍ତି କି ଏହି ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ ଦେଶ ବିଦେଶରୁ ଭକ୍ତମାନେ ଛୁଟି ଆସନ୍ତି ନିତିଦିନ। ଫ୍ରେଣ୍ଡସ୍, ଖାଲି ଏତିକି ନୁହେଁ, ମଧ୍ୟ ଅନେକ କିଛି ଏହି ପଞ୍ଚମୁଖୀ ହନୁମାନଙ୍କର ମହିମା ରହିଛି। ଯେଉଁ ଭକ୍ତମାନେ ଆସିକି ଏଠି ମାନସିକ କରିଥାନ୍ତି, ତ ସେମାନଙ୍କ ମାନସିକ ପଞ୍ଚମୁଖୀ ହନୁମାନ ନିଶ୍ଚିନ୍ତ ପୂର୍ଣ୍ଣ କରିଥାନ୍ତି।
ଆପଣମାନେ ନିଶ୍ଚିନ୍ତ ଦେଖିପାରୁଥିବେ କେତେ ମାତ୍ରାରେ ଭକ୍ତମାନେ ଏ ପଞ୍ଚମୁଖୀ ହନୁମାନଙ୍କ ପାଖରେ ଯୋଗ ଦେଇଛନ୍ତି। ଖାଲି ଏତିକି ନୁହେଁ ମଧ୍ୟ, ଏଠି ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଭକ୍ତମାନଙ୍କୁ ଦେଖିକି ମୁଁ ଆଶ୍ଚର୍ଯ୍ୟ ହେଇଗଲି, କାରଣ ଏତେ ମାତ୍ରାରେ ଭକ୍ତ ଏଠି ଯୋଗ ଦେଇଛନ୍ତି ପଞ୍ଚମୁଖୀ ହନୁମାନଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ପ୍ରସାଦ ସେବନ ପାଇଁ ଲମ୍ବା ଲାଇନ ଲାଗିଛି ଭକ୍ତଙ୍କ ମଧ୍ୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ପଞ୍ଚମୁଖୀ ହନୁମାନଙ୍କର ଭିଡ଼ିଓଟି କିପରି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଲାଷ୍ଟ ତକ ନିଶ୍ଚିନ୍ତ ଦେଖିନେବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଯେଉଁ ବନ୍ଧୁମାନେ ଭିଡ଼ିଓକୁ ନୂଆ କରି ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାରଣ ଏହିପରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଦେଖିବା ପାଇଁ ମିଳିବ ମୋ ଚ୍ୟାନେଲରେ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବି ପ୍ରସାଦ ସେବନ କରିବୁ। ଆଉ ଦେଖନ୍ତୁ, ପ୍ରସାଦ ନେଇ ଆସିଛୁ। ଆଉ ପାହାଡ଼ ଉପରେ ବସିକି ମଧ୍ୟ ପ୍ରସାଦ ସେବନ କରିବାର ସୁଯୋଗ ମିଳିଛି। ପ୍ରସାଦ ସେବନ କରିକି ଆମେମାନେ ଫେରିଯିବୁ। ଜୟ ବଜରଙ୍ଗବାଲି କି ଜୟ।